ମହିଳା ଫରେଷ୍ଟ ଗାର୍ଡକୁ ଗୋଡ଼ାଇଲେ ଗାଁ ଲୋକେ। ଗାଁ ମଝିରେ ଠିଆ କରି ଚାରିପଟୁ ଘେରିଗଲେ। ଏମିତିକି ଜୀବନ ବଞ୍ଚାଇବା ବିକଳରେ ମହିଳା ଫରେଷ୍ଟ ଗାର୍ଡ ଜଣକ ନିଜ ସ୍କୁଟି ଛାଡି ଦୌଡ଼ି ପଳାଇଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ରାତି ଅଧରେ ଘେରି ଯାଇଛନ୍ତି ଗାଁ ଲୋକେ। ଘର ଦ୍ୱାର ଛାଡି ଦାଣ୍ଡ ପିଣ୍ଡାରେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ କିଏ କଣ କରିବ କହି ମହିଳା ଗାର୍ଡକୁ ଖରାପ ଭାଷାରେ ଗାଳିଗୁଲଜ ସହ ଦୁର୍ବ୍ୟବହାର କରିଥିଲେ। ସୂଚନା ଅନୁସାରେ ବେଆଇନ ମାଟି ଉତ୍ତୋଳନ ନେଇ ଚଢ଼ାଉ କରିବାକୁ ପହଞ୍ଚିଥିଲେ ଫରେଷ୍ଟର ମାନେ, ଯାହାକୁ ସ୍ଥାନୀୟ ଲୋକେ କରିଛନ୍ତି ଏବେ ଘୋର ବିରୋଧ। ଯେଉଁଥିରେ ନୀଳଗିରି ବନ ବିଭାଗର ମହିଳା ଫରେଷ୍ଟ ଗାର୍ଡ ବିବିସ୍ମିତା ସାହୁ ସମେତ ଅନ୍ୟ ବନ କର୍ମଚାରୀଙ୍କୁ ଚାରିପଟୁ ଘେରିଛନ୍ତି ଲୋକେ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଦୋଅଶିଳା ପଞ୍ଚାୟତ ଡାହିସାହି ଗାଁରେ। ଗାଁକୁ ରାସ୍ତା କାମ ପାଇଁ ମାଟି ପଡୁଥିବା ବେଳେ ଜଙ୍ଗଲ ଜାଗାରୁ ମାଟି ଆଣିବା ଅଭିଯୋଗ ହୋଇଥିଲା। ପରେ ନୀଳଗିରି ବନ ବିଭାଗ ତରଫରୁ ଫରେଷ୍ଟର ରାମଚନ୍ଦ୍ର ଲେଙ୍କା ଓ ଫରେଷ୍ଟ ଗାର୍ଡ ବବିସ୍ମିତା ସାହୁ ଯାଇ ତଦନ୍ତ କରୁଥିବା ବେଳେ ଶତାଧିକ ଗ୍ରାମବାସୀ ତାଙ୍କୁ ଘେରି କୈଫତ ମାଗିଥିଲେ। ତେବେ ଜଙ୍ଗଲ ଜମିରୁ ମାଟି ଉଠାଯାଉଥିବାର ଖବର ପାଇ ଗାଁ ଭିତରେ ପଶି ଆସିଥିଲେ ଫରେଷ୍ଟ ଗାର୍ଡ, ଯାହାକୁ ଦେଖି ଫରେଷ୍ଟ ଗାର୍ଡ ମାନଙ୍କୁ ଅବରୋଧ କରିଥିଲେ ଗାଁ ଲୋକେ। ଏଥର ଖବର ପାଇ ନୀଳଗିରି ବନ ବିଭାଗକୁ ଅବଗତ କରାଯିବା ପରେ ମହିଳା ଫରେଷ୍ଟ ଗାର୍ଡ ବବିସ୍ମିତା ସାହୁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମହିଳା ଗାର୍ଡକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରାଯାଇଥିଲା, ଯାହାଫଳରେ ମହିଳା ଗାର୍ଡ ଜଣକ ଘଟଣାସ୍ଥଳରୁ ସ୍କୁଟି ଛାଡି ଦୌଡ଼ି ପଳାଇଥିଲେ। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।